ନମସ୍କାର ଦର୍ଶକ ବନ୍ଧୁ, ଶିଶୁ ଦିବସରେ ପିଲାମାନଙ୍କ ଉଦ୍ଦେଶ୍ୟରେ ସ୍ନେହ ଏବଂ ଅନେକ ଅନେକ ଶୁଭକାମନା। ଆଜିର ଅନୁଚିନ୍ତା ଏଇ ଶିଶୁମାନଙ୍କୁ ନେଇ। ଶିଶୁଠାରୁ ଆମେ କ'ଣ ଶିଖୁଛେ? ଆସନ୍ତୁ ଶାସ୍ତ୍ରକାର କ'ଣ କହୁଛନ୍ତି। ସି ଆଉ ସୁ ଯୋଡ଼ିଏ ଅକ୍ଷର କ'ଣ ଆମକୁ କହୁଛି ଦେଖନ୍ତୁ। କହିଲେ ଶିଳ୍ପୀ ସରଳତାୟାଜ ଶିରୀଷ ମୃଦୁତାନ୍ୱିତ ଶୁଚି ଶୁକବଜ୍ଜାପି ସୁକ୍ତି ମୁକ୍ତା ରୁଚି ଶିଶୁ। ଶାସ୍ତ୍ରକାର କହୁଛନ୍ତି, କହିଲେ ଇଏ ହଉଛି ଶିଳ୍ପୀ ସରଳତାୟାଜ, ସରଳତାର ଇଏ ହଉଛି ଶିଳ୍ପୀ। ସରଳ ଭାବର ଯଦି ଅନନ୍ୟ ଶିଳ୍ପୀ କିଏ ସଂସାରରେ ଅଛି, ସେ ହଉଛି ଶିଶୁ। କହିଲେ ଦ୍ୱିତୀୟରେ ଶିରୀଷ ମୃଦୁତାନ୍ୱିତ, ଶିରୀଷ ଫୁଲ ଭଳି ଅତି କୋମଳ, ଅତି ମୃଦୁଳ ସେ ହଉଛି ଶିଶୁ। ପୁଣି ଶୁଚି ପବିତ୍ରତା, ତା ଭିତରେ ପବିତ୍ର ବୋଧ, ପବିତ୍ରତା ବୋଧ ପରିପୂର୍ଣ୍ଣ ମାତ୍ରାରେ ଅଛି। ଯିଏ କଳ୍ମଷ ଶୂନ୍ୟ, ପାପ ଶୂନ୍ୟ, ନିଷ୍ପାପ, ନିରୀହ, ସେ ହଉଛି ଶିଶୁ। କହିଲେ ଶୁଚି ଶୁକବଦ ଜାପି, ଶୁଆ ଭଳି ସେ ଅନୁସରଣ କରେ, ପଢେ। ଏଇ ଯୋଉ ଶୁଆ ଭଳି ପଢିବା, ଇଏ ଗୋଟେ ସାଧକର ଲକ୍ଷଣକୁ ଚିହ୍ନାଏ। ଜଣେ ସାଧୁ ଯଦି ସାଧନା କରିବ, ସେ ତାର ଗୁରୁମନ୍ତ୍ରକୁ, ତାର ଇଷ୍ଟ ମନ୍ତ୍ରକୁ ଶୁଆ ଭଳି ଜାପ କରିବାର ଆବଶ୍ୟକତା ଅଛି। ତେଣୁ ଶିଶୁ ହଉଛି ଶୁକବଜାପି। ଆଉ ସୁକ୍ତି ମୁକ୍ତା ରୁଚି ହି ଶିଶୁ, ସୁକ୍ତିରେ ଶାମୁକାରେ ମୁକ୍ତା ଯେମିତି, ଏ ସଂସାରରେ, ଏ ଭୂମିରେ, ଏ ପୃଥିବୀରେ ଶିଶୁମାନେ ହଉଛନ୍ତି ସେଇ ମୁକ୍ତା ଫଳ। ତେଣୁ ସେଇ ମୁକ୍ତା ଫଳର ପ୍ରକୃତ ମୂଲ୍ୟକୁ ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଶିଶୁର ସୁରକ୍ଷା ଏବଂ ଶିଶୁକୁ ଶୁଦ୍ଧ, ଯାହାକୁ ଆମେ ଇଂରାଜୀରେ ପ୍ୟାରେଣ୍ଟିଂ ବୋଲି କହୁଛେ, ଅଭିଭାବକତ୍ୱ ପ୍ରଦାନ କରି ତାର ବିକାଶ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଆସନ୍ତୁ ଶିଶୁ ଦିବସରେ ଏଭଳି ଏକ ସୁନ୍ଦର ପ୍ରୟାସକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟିତ ହବା। ଜୟ ଜଗନ୍ନାଥ।